ବନ୍ଧୁଗଣ, ବହୁତ ଷ୍ଟ୍ରାଟେଜିକାଲି, ଯୋଜନାବଦ୍ଧ ଭାବରେ ଇଏ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦୂରେଇ ଦେଇଛନ୍ତି। ଏଇଟା ବାରମ୍ବାର କହିବି। ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଡାଇରେକ୍ଟର ଜେନେରାଲ ଅଫ ପୁଲିସ ହୁଅନ୍ତୁ, କ୍ୟାବିନେଟ ମିନିଷ୍ଟର୍ସ ତାଙ୍କର ହୁଅନ୍ତୁ, ତାଙ୍କର ବିଧାୟକ ସାଂସଦ ହୁଅନ୍ତୁ, କେହି ଏ ସାନ ବାବୁଙ୍କର ପରମିଶନ ବିନା, ଅନୁମତି ବିନା ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ କରିପାରିବେ ନାହିଁ। ଏଇଟା ମୁଁ କହୁନାହିଁ, ଏଇଟା ଆପଣ ତାଙ୍କର ଲୋକକୁ ପଚାରନ୍ତୁ। ବାରମ୍ବାର ସେମାନେ କଥା କହୁଛନ୍ତି ଆଉ ସେଥିପାଇଁ ଦଳ ଛାଡ଼ୁଛନ୍ତି। ଆମର ଆଦରଣୀୟ ଅରିନ୍ଦମ ବାବୁ ବି ଏଇ କଥା କହିକି ବିଜୁ ଜନତା ଦଳ ଛାଡ଼ିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଇ ଫାଇଲ ସିଷ୍ଟମ ଅଛି, ସେକ୍ରେଟାରିଏଟରେ ଇ ଫାଇଲ ସିଷ୍ଟମ ଅଛି। ମୁଁ ଯେତେବେଳେ ଏଠି ପ୍ରଶାସନିକ ଅଧିକାରୀ ଥିଲି, ସେତେବେଳେ ହିଁ ସେଟା ଆରମ୍ଭ କରାଯାଇଥିଲା, ଇଲେକ୍ଟ୍ରୋନିକ ଫାଇଲ୍ସ। ଯେ ଯୋଉଠି ଚାହିଁଲେ ସେ ତାଙ୍କର ଫାଇଲ୍ସ କରିପାରିବେ, ଡିସ୍ପୋଜାଲ ଠିକ ହବ। ବନ୍ଧୁଗଣ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ଯାଉଛି, ଇ ଫାଇଲ୍ସ ଯାଉଛି, ସେଟା କିଏ କରୁଛି? ଏଟା ଆପଣମାନେ ସମସ୍ତେ ଚିନ୍ତା କରିବା ଦରକାର, 4.5 କୋଟି ଓଡ଼ିଶାବାସୀ ଚିନ୍ତା କରିବା ଦରକାର। ଏଟା ମୋର ପ୍ରଶ୍ନ, ମୁଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ହିସାବରେ କହୁନାହିଁ, ମୁଁ ଓଡ଼ିଶା ରାଜ୍ୟର ଜଣେ ସାଧାରଣ ନାଗରିକ ହିସାବରେ ପଚାରୁଛି। ଇଏ ଇ ଫାଇଲ୍ସ ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଉଛି ରାଜ୍ୟ ପାଇଁ, ରାଜ୍ୟର କଲ୍ୟାଣ ପାଇଁ, ଲୋକଙ୍କ ପାଇଁ, ଦସ୍ତଖତ କିଏ କରୁଛି? ବନ୍ଧୁଗଣ, ୟୁଜର ଆଇଡି ପାସୱାର୍ଡ ନେଇକି ଇ ଫାଇଲ୍ସ ଡିସ୍ପୋଜାଲ କରାଯାଉଛି କି? ଏଇଟା ହେଉଛି ପ୍ରଶ୍ନ। କଥା ଉଠେଇଥିଲି 5T କୁ ନେଇକି, ବାଧ୍ୟ ହେଲେ ବ୍ୟାକଫୁଟକୁ ଗଲେ, 5T ର ସବୁ ତଥ୍ୟ ବାହାର କରିଦେଲେ। ବନ୍ଧୁଗଣ, 5Tଟା କ'ଣ ଏଟା ହିଁ କହିଥିଲି, ତାପରେ ବ୍ୟାକଫୁଟକୁ ଗଲେ। ବାରମ୍ବାର ବ୍ୟାକଫୁଟକୁ ଯାଉଛନ୍ତି, ଯେହେତୁ ସେମାନେ ଜାଣିଛନ୍ତି ତାଙ୍କର ଭୁଲ କ'ଣ। 5T କ'ଣ ଟ୍ରଷ୍ଟ? ନୋ। 5T କ'ଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ? ନୋ। 5T କ'ଣ କର୍ପୋରେସନ? ନୋ। 5T କ'ଣ ସୋସାଇଟି? ନୋ। ତାହେଲେ 5Tର ଅର୍ଥ କ'ଣ? ମୁଁ ସରକାରୀ କର୍ମଚାରୀ ଥିଲି। ଡିପାର୍ଟମେଣ୍ଟସ୍ ହୁଏ, ବିଭାଗ ହୁଏ, ସରକାରୀ ବିଭାଗ ହୁଏ, ଯୋଉଠି ଦୁଇଟା ଜିନିଷ ରହୁଛି, ଗୋଟେ ବଜେଟ୍ ଲାଇନ୍ ରହୁଛି ଆଉ ରୁଲ୍ସ ଅଫ୍ ବିଜନେସ୍ କୁ ଆଖି ଆଗରେ ରଖିକି ସେ ସରକାରୀ ବିଭାଗ କାମ କରୁଛି। ଇଏ ଦୁଇଟା ନାହିଁ, ତାହେଲେ ସରକାରୀ ବିଭାଗ ବି ହେଲା ନାହିଁ 5T। ତାହେଲେ ଅଛି କ'ଣ? 5Tର ଅସ୍ତିତ୍ୱ ଉପରେ ଯୋଉଦିନ ପ୍ରଶ୍ନ ଚିହ୍ନ ଆମେ ଲଗେଇଲୁ, ଠିକ ଦ୍ୱିତୀୟ ଦିନ ଆପଣ ଦେଖିଲେ ୱେବସାଇଟରୁ ସବୁ କଥା ଗାୟବ। ପୁଣି ବ୍ୟାକଫୁଟ, ବାରମ୍ବାର ବ୍ୟାକଫୁଟ। ମୋତେ ଲାଗୁଛି ଏଇଟା ଓଡ଼ିଶାବାସୀ ଏଇଟା ବୁଝୁଛନ୍ତି ଆଉ ହୃଦୟଙ୍ଗମ କରୁଛନ୍ତି, ରଙ୍ଗ ଗଭର୍ଣ୍ଣାନ୍ସ ମଡେଲ। ବନ୍ଧୁଗଣ, ଦୁଃଖ ଲାଗୁଛି ଯେ ସେକ୍ରେଟେରିଏଟ, ଯେ ପ୍ରଶାସନିକ ପ୍ରାଣକେନ୍ଦ୍ର, ସେଥିରେ ଆମର ମିଡ଼ିଆ ବନ୍ଧୁମାନଙ୍କର ଏଣ୍ଟ୍ରି ବି ବନ୍ଦ। କାହିଁକି? ଯେହେତୁ ସ୍ଥାଣୁ ହେଇଯାଇଛି, ଆପଣମାନେ ବି ଯାଇପାରୁନାହାନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରାୟତଃ ଯାଉନାହାନ୍ତି, ନବୀନ ନିବାସରେ ରହୁଛନ୍ତି। ଆପଣମାନଙ୍କର ବି ଏଣ୍ଟ୍ରି ବାର୍ଡ କାହିଁକି? ଆଜ୍ଞା, ମୁଁ ସେକ୍ରେଟାରିଏଟରେ ବହୁତ ବର୍ଷ ହେଲା ଚାକିରି କରିଛି। ସମସ୍ତେ ଆସୁଥିଲେ, ସମସ୍ତେ ସବୁ ପ୍ରକାରର ପ୍ରଶ୍ନ କରୁଥିଲେ। ଯେ ଯାହାଙ୍କୁ ପାଖକୁ ଗଲେ ବହୁତ ସମ୍ମାନ ସହିତ କଥାବାର୍ତ୍ତା ହେଉଥିଲା, ସମସ୍ତ ସବୁ ତଥ୍ୟ ଦିଆହେଉଥିଲା। ଏଇଟା କାହିଁକି? ଏଇଟା ହେଉଛି ଆମ ସମସ୍ତଙ୍କର ପ୍ରଶ୍ନ। ଏଇଟା ଆନ୍ଦୋଳିତ କରୁଛି ଆଜ୍ଞା। ଯୋଉଟା ଭୁଲ ସେଟା ଭୁଲ, ଆଉ ଯୋଉଟା ଠିକ ସେଟା ଠିକ। ଯୋଉଟା ସତ୍ୟ ସେଟା ଅସତ୍ୟ ହେଇପାରିବ ନାହିଁ, ଆଉ ଯୋଉଟା ଅସତ୍ୟ ସେଟା କେବେ ବି ସତ୍ୟ ହେଇପାରିବ ନାହିଁ। ଏଇଟା ରଙ୍ଗ ଗଭର୍ଣ୍ଣାନ୍ସ ମଡେଲ। ଆଉ ବନ୍ଧୁଗଣ, ଜଣଙ୍କର ଅନୁମତି ବିନା ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଆମେ ଦେଖା କରିପାରିବା ନାହିଁ? ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଯେଉଁ ଇ ଫାଇଲ୍ସ କଥା ମୁଁ କହିଲି, ଇ ଫାଇଲ୍ସ କିଏ କରୁଛନ୍ତି? ମୋତେ କାହିଁ ଗୋଟେ ଅନୁଭୂତି ହେଉଛି ଯେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁଟା ଇ ଫାଇଲ୍ସରେ ନିଆହେଇଛି, ମୋ ପାଖରେ ଅଛି, ତାହା ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ଅବଗତ ନାହାନ୍ତି। ସେଥିପାଇଁ ଏ କଥା ମୁଁ ଉଠେଇଲି। ମୁଁ ତିନିଟା ଇସ୍ୟୁକୁ ନେଇକି ଯୋଉଥିରେ ଅନୁମତି ହେଇଛି ରାଜ୍ୟ ସରକାରଙ୍କର, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହୁଁଛି ଆଉ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି, ପଚାରିବି ଯେ ଆପଣ ଏଇଟା ଜାଣିଥିଲେ କି? ବନ୍ଧୁଗଣ, ଏଇଟା ବହୁତ ସିରିୟସ୍ ମ୍ୟାଟର, ଗଭୀର ବିଷୟ, ଆମେ ସମସ୍ତେ ଚିନ୍ତା କରିବା ଦରକାର। ଅନଏମ୍ପ୍ଲୟମେଣ୍ଟ, ପଭର୍ଟି, ବନ୍ଧୁଗଣ, ବେକାରୀ ସମସ୍ୟା। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥାର 2024ର ରିପୋର୍ଟ ବାହାରିଲା। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଆମ ଦେଶର 22ଟା ରାଜ୍ୟରେ ସର୍ବେକ୍ଷଣ କଲେ। ବେକାରୀ ସମସ୍ୟା କୋଉ ରାଜ୍ୟରେ କେତେ ପରିମାଣରେ ରହିଛି, ଏଟା ଦେଖିବା ପାଇଁ ସର୍ବେକ୍ଷଣ ହେଲା 22ଟା ବଡ଼ ବଡ଼ ରାଜ୍ୟରେ। ଆପଣ ଜାଣିକି ହତପ୍ରଭ ହେବେ ଯେ ଆମ ରାଜ୍ୟ ଓଡ଼ିଶା ଶିକ୍ଷିତ ଯୁବକ ଯୁବତୀ ମାନଙ୍କର ବେକାରୀ ସମସ୍ୟା ଦୃଷ୍ଟିରୁ ଦେଶରେ ନମ୍ବର 1 ଅଛି। 42% ଶିକ୍ଷିତ ଯୁବକ ଯୁବତୀ ଓଡ଼ିଶା ରାଜ୍ୟରେ ବେରୋଜଗାର ଅଛନ୍ତି, ତାଙ୍କ ପାଖରେ ରୋଜଗାର ନାହିଁ, ବେକାର ଅଛନ୍ତି। ବେକାରୀ ସମସ୍ୟାର ସ୍ଥିତି ଏଇଟା। ଏଇଟା ଆପଣମାନେ ସମସ୍ତେ ଜାଣନ୍ତୁ, ମନେ ରଖିବେ, ବାରମ୍ବାର ମନେ ପକେଇବି ଯେ 24 ବର୍ଷ ହେଲାନି ବିଜୁ ଜନତା ଦଳର ସରକାର ରହିଛି ଆଉ ଜଣେ ମାନନୀୟ ମୁଖ୍ୟମନ୍ତ୍ରୀ ସେ ପଦରେ ରହିଛନ୍ତି। ବନ୍ଧୁଗଣ, ଏଇ ଯେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ, ଏଇଟା ପ୍ରଧାନମନ୍ତ୍ରୀ ମୋଦି ତିଆରି କରିନାହାନ୍ତି କି କେନ୍ଦ୍ରୀୟ ବିଜେପି ତିଆରି କରିନାହିଁ କିମ୍ବା ମୁଁ ତିଆରି କରିନାହିଁ। ଏଇଟା ଅନ୍ତର୍ଜାତୀୟ ସଂସ୍ଥା ତିଆରି କରିଛି ଆଉ ଏଇଟା ବର୍ତ୍ତମାନ ପବ୍ଲିକ ଡୋମେନରେ ଅଛି, ଆପଣମାନେ ଦେଖିପାରିବେ। ଏଇ କଥା ମୁଁ ଆପଣଙ୍କୁ ଓଡ଼ିଶା ରାଜ୍ୟ ଭିତରୁ କହିବାକୁ ଚାହୁଁଛି। ଫରୱାରୀ 2024 କଥା। ଆଦରଣୀୟ ପ୍ରୀତି ରଞ୍ଜନ ଘଡ଼େଇ ସାହବ ଯେ ତାଙ୍କର ମନ୍ତ୍ରୀ, ସେ ଗୋଟେ ତଥ୍ୟ ଦେଲେ ଯେ 41ଟା ଓଡ଼ିଶା ରାଜ୍ୟର ସରକାରୀ ବିଭାଗରେ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସରେ ପାଖାପାଖି ଲକ୍ଷେ ପୋଷ୍ଟ ଖାଲି ରହିଛି, ସରକାରୀ ପୋଷ୍ଟ ଖାଲି ରହିଛି। ଏଇଟା ଆପଣମାନେ ଏଇ ଯେ ତଥ୍ୟ ଦେଲି, ଆପଣମାନେ ଚେକ୍ ବି କରିପାରିବେ। Please cross check. 98,348 number of posts lying vacant in 41 government departments as reported by Shri Priti Ranjan Gadei, the minister. ଚିନ୍ତା କରନ୍ତୁ, ଯଦି ଏତେ ପିଲା ବେକାରୀ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାହେଲେ ଲକ୍ଷେ ପୋଷ୍ଟ କାହିଁକି ଭେକେଣ୍ଟ ରହିବ? ସ୍ଥାଣୁତାର ପରିଚୟ, ରାଜ୍ୟ ସରକାରଙ୍କର ଶାସନ ବ୍ୟବସ୍ଥାର ସ୍ଥାଣୁତାର ପରିଚୟ। ବନ୍ଧୁଗଣ, ଦୁଃଖ ଲାଗୁଛି, MBA କରିକି, ଇଞ୍ଜିନିୟରିଂ ବିଏଡ୍ କରିକି, ଡିପ୍ଲୋମା ନେଇକି, ଗ୍ରାଜୁଏସନ କରିକି ଆମ ପିଲାମାନଙ୍କର, ଆପଣ ଗାଁ ଗାଁ ଯାଇକି ଦେଖନ୍ତୁ, ମୁଁ ତ ବୁଲୁଛି ଓଡ଼ିଶା, ଭୁବନେଶ୍ୱର ଭିତରେ ଆଉ ଭୁବନେଶ୍ୱର ବାହାରେ ବିଭିନ୍ନ ଜିଲ୍ଲାରେ ବୁଲୁଛି। ରାଜ୍ୟ ସରକାର ଆମର ପିଲାମାନଙ୍କୁ ରୋଜଗାରର ସୁଯୋଗ ଦେଇପାରିନାହାନ୍ତି, ଯୋଗାଇ ପାରିନାହାନ୍ତି, ଏଥିରେ ଫେଲ୍ ହେଇଛନ୍ତି। ଏଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ଏଇଟା ତଥ୍ୟ ତର୍କ ସହିତ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କଲି। ଇନଫର୍ମେସନ ଟେକ୍ନୋଲୋଜି ଷ୍ଟୁଡେଣ୍ଟସ୍, IT, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଞ୍ଜିନିୟରିଂ ପାଠ ପଢ଼ିକି, ଇନଫର୍ମେସନ ଟେକ୍ନୋଲୋଜି ପଢ଼ିକି ଆମର ପିଲାମାନେ ବହୁତ ଉତ୍ସାହିତ ଥିଲେ ଯେ ଚାକିରି ମିଳିବ। ବର୍ତ୍ତମାନ ଏମିତି ଅବସ୍ଥା ହେଲାନି ଯେ ସେମାନେ ବାଧ୍ୟ ହେଉଛନ୍ତି ପୁନେ, କୋଏମ୍ବାଟୁର, ମୈସୁର, ବେଙ୍ଗାଲୁରୁ ଯିବା ପାଇଁ, ଯେହେତୁ ଏଠି ଚାକିରି ନାହିଁ। ବନ୍ଧୁଗଣ, ଏଟା ଆମକୁ ସମସ୍ତଙ୍କୁ ମନରେ ରଖିବାକୁ ପଡ଼ିବ। This is a very very serious matter.